ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ, ଯାହାକି ସଶସ୍ତ୍ର ସୀମା ବଳ ତରଫରୁ ଏ ନିଯୁକ୍ତି ରହିଛି, ଯାହାକି SSB ପଦବୀ ପାଇଁ ଆପଣଙ୍କୁ ନିଯୁକ୍ତି ମିଳିବ। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ତେଣୁ ଏ ନିଯୁକ୍ତି ପାଇଁ କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କେତେ ତାରିଖ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ବା ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ, ଯାହାକି PDF file open କରିକି ରଖିଛି। ଏଠି ବହୁତ ସାରା ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଫର୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ଏଠି ଆପଣଙ୍କର ଟ୍ରେଡମେନ୍ ମାନେ ରହିଛି, ଟେଲର ରହିଛି, କବର ରହିଛି, କୁକର, ବାର୍ବର, ୱାସରମ୍ୟାନ୍, ସଫାଇବାଲା, ଏଭଳି ବିଭିନ୍ନ ପଦବୀ ପାଇଁ ଆପଣଙ୍କର ଏଠି ନିଯୁକ୍ତି ମିଳିଯିବ। ଆପଣଙ୍କର SC ପାଇଁ 43ଟି ପଦବୀ ଭ୍ୟାକେନ୍ସି ରହିଛି, ST ପିଲାଙ୍କ ପାଇଁ 22ଟି ଭ୍ୟାକେନ୍ସି ରହିଛି, ଆଉ ଯେଉଁମାନେ ଜେନେରାଲ ରହିଲେ ସେମାନଙ୍କ ପାଇଁ ରହିଛି 225ଟି ପଦବୀ ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ 290ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଓକେ, ତାପରେ ଦେଖନ୍ତୁ ଏଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି। ଦେଖନ୍ତୁ, have minimum 3 year regular service in SSB। ଯଦି ଆପଣମାନେ SSBର 3 ବର୍ଷ ରେଗୁଲାର ସର୍ଭିସ୍ କରିଥିବେ ଆଉ ଆପଣଙ୍କର minimum educational qualification matric or equivalent ଥିବ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ଆପଣଙ୍କର ବୟସ ସୀମା 35 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଯଦି ଆପଣମାନେ SC ST ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଓକେ, ତାପରେ ଦେଖନ୍ତୁ ଏଠି ମେଜରମେଣ୍ଟ ଅଫ୍ ହାଇଟ୍, କେତେ ମେଜରମେଣ୍ଟ ଆପଣଙ୍କର ହାଇଟ୍ କେତେ ଥିବା ଦରକାର। ଫର୍ ମେଲ୍ କ୍ୟାଣ୍ଡିଡେଟ୍ 170 ସେଣ୍ଟିମିଟର ଥିବା ଦରକାର, ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ଥିବା ନିହାତି ଦରକାର। ଓକେ, ତାପରେ ଦେଖନ୍ତୁ ଏଠି ଗୋଟେ ଡକୁମେଣ୍ଟେସନ୍ ଟେଷ୍ଟ କରାଯିବ। ତାପରେ ଯାହାକି ଆପଣଙ୍କର ଡକୁମେଣ୍ଟେସନ୍ ଫର୍ମ ଫିଲ୍ଅପ୍ ସେଗୁଡ଼ାକ ହେବ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍। ତାପରେ ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ବା PET କରାଯିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ ୱିଥିନ୍ 24 ମିନିଟ୍ରେ, ସେମାନଙ୍କୁ 5 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ। ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ 1.6 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ 8.30 ମିନିଟ୍ସ। ଓକେ, 8 ମିନିଟ୍ 30 ସେକେଣ୍ଡରେ ସେମାନଙ୍କୁ ଦୌଡ଼ିବା ପାଇଁ ପଡ଼ିବ 1.6 କିଲୋମିଟର। ତାପରେ ଦେଖନ୍ତୁ ଫର୍ ଲଦାଖ ରିଜିଅନ୍ ଯେଉଁମାନେ ମେଲ୍ ରହିଲେ ସେମାନଙ୍କୁ 1 ମାଇଲ୍ ରେସ୍ ଦୌଡ଼ିବା ପାଇଁ ପଡ଼ିବ 6.30 ମିନିଟ୍ରେ, ଆଉ ଯେଉଁମାନେ ଲଦାଖ ରିଜିଅନ୍ ଫିମେଲ୍ ରହିଲେ ସେମାନଙ୍କୁ 800 ମିଟର ଦୌଡ଼ିବା ପାଇଁ ପଡ଼ିବ ୱିଥିନ୍ 4 ମିନିଟ୍ସ। ଓକେ, ତ ଯେଉଁମାନେ ଫିଜିକାଲ ଏଫିସିଏନ୍ସିରେ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଗୋଟେ ଚେଷ୍ଟ ଆଉ ଗୋଟେ ୱେଟ୍ ଟେଷ୍ଟ କରାଯିବ। ଦେଖନ୍ତୁ ଚେଷ୍ଟ ଆପଣଙ୍କର କେବଳ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଚେଷ୍ଟ ଯାହାକି ଅନ୍ ଏକ୍ସପାଣ୍ଡେଡ଼ ରହିବ 80 ରହିବ, ଏକ୍ସପାଣ୍ଡେଡ଼ 85 ରହିବ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍। ଓକେ, ତାପରେ ଆପଣଙ୍କର ତାପରେ ଆସିଗଲା ୱେଟ୍। ୱେଟ୍ ଆପଣଙ୍କର ହାଇଟ୍ ଆଉ ହେଲ୍ଥ, ଆପଣଙ୍କର ହାଇଟ୍ ଆଉ ଏଜ୍ ହିସାବରେ ଆପଣଙ୍କର ୱେଟ୍ ଥିବା ନିହାତି ଦରକାର। ସେଥିପାଇଁ ଆପଣଙ୍କର ଟେବୁଲ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପୁରା ଟେବୁଲ୍ ଦେଇଦେଇଛି, ଆପଣଙ୍କର ଏଜ୍ ଆଉ ଆପଣଙ୍କର ହାଇଟ୍ ଅନୁସାରେ ଏଠି କେତେ ୱେଟ୍ ହେବା ଦରକାର ଆପଣମାନେ ଏଠି ନିଜେ ଚେକ୍ କରିପାରିବେ। କେବଳ ଏଟା ମେଲ୍ କ୍ୟାଣ୍ଡିଡେଟ୍ ମାନେ ପାଇଁ ଦେଇଛି। ତାପରେ ସ୍କ୍ରଲ୍ କରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଦେଇଦେଇଛି ଟେବୁଲ୍, କେତେ ୱେଟ୍ ଥିବା ଦରକାର ଆପଣମାନେ ନିଶ୍ଚିତ ଭାବେ ଟେବୁଲରୁ ଚେକ୍ କରିପାରିବେ। ଓକେ, ତାପରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର ସବା ଲାଷ୍ଟ ଟେଷ୍ଟ। ରିଟିନ୍ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି ତାହେଲେ ଆପଣଙ୍କର ଜବ୍ ସିଓର। ଓକେ, କାରଣ ଏଟା ଲାଷ୍ଟ ଟେଷ୍ଟ ରହୁଛି। ଫର୍ ଜେନେରାଲ ଆପଣମାନେ 35% ରଖିବା ପାଇଁ ପଡ଼ିବ 100ରୁ। ଓକେ, ଆଉ ଯେଉଁମାନେ SC ST ଅଛନ୍ତି ସେମାନେ ଯଦି 33% ରଖିଲେ ତାହେଲେ କ୍ୱାଲିଫାଇ କରିବେ। ତାପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଫାଇନାଲ୍ ସିଲେକ୍ସନ୍। ଓକେ, ତେଣୁ ଆପଣଙ୍କ ତାପରେ ଗୋଟେ ମେଡ଼ିକାଲ ଟେଷ୍ଟ ହେବ, ସର୍ଟ ମେଡ଼ିକାଲ ଟେଷ୍ଟ ଗୋଟେ ନର୍ମାଲି କରାଯିବ। ତାର ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଯେଉଁ ଫାଇନାଲ୍ ସିଲେକ୍ସନ୍ ହେବ ସେଇଟା ରିଟିନ୍ ଟେଷ୍ଟରୁ ଆପଣଙ୍କର କ୍ୱାଲିଫାଇ କରାଯିବ। ତେଣୁ ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, କାରଣ ରିଟିନ୍ ଟେଷ୍ଟଟା ବି ନିହାତି କ୍ୱାଲିଫାଇ କରିବା ନିହାତି ଦରକାର। ତେଣୁ ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥାନ୍ତୁ, ଆପ୍ଲିକାଣ୍ଟସ୍ ବା ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ୟୁନିଟ୍ 7/6/2019, 7/6/2019 ଲାଷ୍ଟ ଡେଟ୍ ଅଛି।
Sorry, last date of submission application for eligible candidate their units will be 7/6/2019। ତାପରେ ଦେଇଛି, after proper security applicants scanned to AR center at RTC SSB Gorakhpur by 27/6/2019। 27/6/2019 ଭିତରେ ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ। ଓକେ, ତାପରେ ଏଠି ଗୋଟେ ଅଛି, after proper unit security of applicants ଆପଣମାନେ ପୁଣି ପଠାଇବେ। ଓକେ, ତ ଫାଷ୍ଟ ଆପଣଙ୍କୁ 7/6/2019 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ। ଓକେ, ତାପରେ ଆପଣମାନେ ଆଉ ଯାହା ବି ବାକି ଇନଫର୍ମେସନ୍ ରହିଲା, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଏଠି ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିକି ଆବେଦନ କରିନେବେ। ନା ଯାହା ବି କନଫ୍ୟୁଜନ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ବାକି ଜିନିଷ ମୁଁ ଅଫିସିଆଲ୍ ସାଇଟ୍ର ଲିଙ୍କ୍ ବି ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ଆଉ PDF ଫାଇଲ୍ର ଲିଙ୍କ୍ ବି ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ସେ ଡିଟେଲ୍ସ ପଢ଼ିପାରିବେ। Thank you for watching this video. Jay Jagannath, Jay Hind, Vande Mataram.